ଆଜି ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିର ମୋଟ 650 ଜଣ ପଞ୍ଜୀକରଣ କରିଥିଲେ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲରୁ ଆସୁଥିବା ଡ ସୁଭାଷ ନାୟକ, ଡ ସିଦ୍ଧାର୍ଥ ନାୟକ, ଅଭିଲିପ୍ସା ମହାନ୍ତି, ଶୁଭଶ୍ରୀ ବିଶ୍ୱାଳ, ପିୟୁ ମଣ୍ଡଳ, ଦୀପେକ କୁମାର ସେଠୀ ଆଖି ଓ ଦାନ୍ତ ବିଭିନ୍ନ ପ୍ରକାର ରୋଗ ଦେଖି ସମ୍ପୂର୍ଣ୍ଣ ମାଗଣା ଔଷଧ ଦେଇଥିଲେ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ମୁସ୍ତାଫାପୁର ଗ୍ରାମ ପଞ୍ଚାୟତ ଓ ଦୋବଳ ପଞ୍ଚାୟତ ସ୍ୱାସ୍ଥ୍ୟ ଶିବିର ହୋଇଥିଲା। ଏହି ସ୍ୱାସ୍ଥ୍ୟ ଶିବିର ଆମ ଓଡ଼ିଶା ନବୀନ ଓଡ଼ିଶା ଭଦ୍ରକ ଜିଲ୍ଲା ସଂଯୋଜକ ଡ ସଞ୍ଜୟ କୁମାର ଦାସ, ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ବ୍ଲକ ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧିଙ୍କ ସଭ୍ୟ ପ୍ରତାପ ସାମଲ, ସରପଞ୍ଚ ପ୍ରତିନିଧି ଶେଖ ମୁସ୍ତାକ, ବ୍ଲକ ସଭାପତି ରମେଶ ମହାନ୍ତି, ତ୍ରିଦେବ ଜେନା, ଗଗନ ସ୍ୱାଇଁ, ଟାପୁ ଅଲି ଖାଁ, ବରିଷ୍ଠ ସାମ୍ବାଦିକ ପ୍ରଦୀପ ମହାପାତ୍ର, ସରୋଜ ସେଠୀ, ପ୍ରଶାନ୍ତ ସାହୁ ଉପସ୍ଥିତ ଥିଲେ।
ମୁଁ ଡକ୍ଟର ସଞ୍ଜୟ ଦାସ।
ଆଜି ଯେଉଁ ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ଶିବିର ମେଳା ହେଉଥିଲା, କ'ଣ ଏ ବାବଦରେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଆମେ କେମିତି ଆମର ମୂଳ ଲକ୍ଷ୍ୟ ହେଉଛି କେମିତି ଲୋକଙ୍କ ପାଖରେ ପୁରା ସ୍ୱାସ୍ଥ୍ୟ ସେବାଟା ଯୋଗାଇବା। ସେଇ ଉଦ୍ଦେଶ୍ୟରେ ଆମେ ବଡ଼ ବଡ଼ ତିନିଟି ଧାମନଗର ନିର୍ବାଚନ ମଣ୍ଡଳୀରେ ତିନି ତିନିଟି ବଡ଼ ବଡ଼ ସ୍ୱାସ୍ଥ୍ୟ ମେଳା କରିସାରିଛୁ, ସଫଳତାର ସହିତ ସେଟା କରିସାରିଛୁ। ଏବଂ ବର୍ତ୍ତମାନ ଆମର ପଞ୍ଚାୟତ ସ୍ତରୀୟ ସ୍ୱାସ୍ଥ୍ୟ ମେଳା ଆଜି ଦୋବଲ ଏବଂ ମୁସ୍ତାପୁର ପଞ୍ଚାୟତରେ ଏଠାରେ ଅନୁଷ୍ଠିତ ହେଉଥିଲା। ବହୁ ସଂଖ୍ୟାରେ ଲୋକମାନେ ଆସି ଏଠାରେ ତାଙ୍କର ରୋଗ ଦେଖାଇବାରେ ସଫଳ ହୋଇଛନ୍ତି ଏବଂ କଟକ, ଭୁବନେଶ୍ୱର ବିଭିନ୍ନ ମେଡ଼ିକାଲରୁ ବରିଷ୍ଠ ଏବଂ ଅଭିଜ୍ଞ ଡାକ୍ତରମାନେ ଆସି ଚିକିତ୍ସା ଯୋଗାଇ ଦେଉଥିଲେ। ତା ସହିତ ଆମେ ମେଡ଼ିସିନ ମଧ୍ୟ ଫ୍ରିରେ ଦେଇଛୁ। ମୁଁ ଆଶା କରୁଛି ଯେଉଁ ମେଗା ସ୍ୱାସ୍ଥ୍ୟ ମେଳାରେ ଯେଉଁ ଲୋକମାନେ ଯାଇ ପହଞ୍ଚି ପାରୁନଥିଲେ, ଏବେ ଯେହେତୁ ଏଇ ପଞ୍ଚାୟତ ସ୍ତରୀୟ ହେଉଛି, ଘର ପାଖରେ ହେଉଛି, ତେଣୁ ଲୋକମାନେ ନିଶ୍ଚିତ ଭାବରେ ଏହାର ସୁବିଧା ପାଉଛନ୍ତି।
ଧନ୍ୟବାଦ।
ଭଦ୍ରକ ଜିଲ୍ଲାରୁ ଉଦ୍ଧବ ଚରଣ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।